ଯେହେତୁ ବଡ଼ ଲିଜା ମହାପାତ୍ରଟା, ସେ ତ ତାକୁ ମାମା ମୋତେ ଟିକେ କହିଦେ। ତ ଲିଜା ମହାପାତ୍ର ସେ ଯେହେତୁ ବଡ଼, ତାହାକୁ ମୁଇଁ ଦିଦି ହିସାବରେ ଗ୍ରହଣ କରମି। ତ ତାହାକୁ ନେଇକରି ମାନେ ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ ବୋଲି। ଆଉ ଗୋଟେ ମୋର ନ୍ୟୁ ବ୍ଲଗ୍କେ ଆପଣମାନଙ୍କୁ ବହୁତ ସାରା welcome. ଆଉ ଯେନ୍ମାନେ ନ୍ୟୁ ଭିଡ଼ିଓ ଦେଖବାର୍ ଲାଗି ଚାହୁଁଛନ୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ ଆର୍ ପାଖରେ ଥିବା ବେଲ୍ ଆଇକନ୍କେ ବଜେଇ ଦେବେ, ଯାହାଦ୍ୱାରା କି ମୁଇଁ ଯେତେବେଲେ ବି ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରମି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଏବେ ହେଇଗଲାନ ଇଭିନିଂର ଟାଇମ୍, ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ଏବେ ନ ପେଟ ପୂଜା ଟିକେ କରିଦେମା ଫାଷ୍ଟ, ବହୁତ ଜୋର ଭୋକ ବି ଲାଗଲାନ। ଆଉ ଆଜି ଜଲ୍ଦି ଜଲ୍ଦି କାମ ସାରବାର ଅଛେ। ଆଗକେ ଆଗକେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ସବୁ କିଛି ଜାଣିପାରିବେ। ତ ଚାଲୁନ୍, ହଜବେଣ୍ଡ କାଣା ଆନିକରି ଆସିଛନ୍, ଯିମା କିଚେନ୍କେ ଚାଲୁନ୍। ହଉ, ଟିକେ ଫାଷ୍ଟ ପେଟ ପୂଜା ପହେଲା ନା, ତାପରେ ଜାଣା ହେବା ଦେଖାଯିବା। ଆଉ ଏଇଟା କିନି ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଚାଉଳ ଲଗେଇ ଦେଇଥିଲି ବୋଲେ ମୋର୍ ଭାତଟା ଫୁଟି ଆସିଲାନ, ତ ଏଟା ଟିକେ ମୁଇଁ ଦେଖି ଦଉଛେଁ। ଆଉ ଇଆଡ଼େ କିନି କୋବି ଭଜା ବସେଇଛେଁ, ଭଜା କରୁଛେଁ ଆଜି କୋବି। ତ ଭାତ ଆଉ କୋବି ଭଜାଟା ହେଇଗଲେ ମୋର୍ କାମ ଅଛି ବହୁତ ସାରା, ତ ସେ କାମ ସବୁ ସାରିକରି ଆଉ କିଛି ଟିକେ ଫେର୍ ରନ୍ଧାବଢ଼ା କରିଦେମି ଖାଇଲା ବେଲେ ହିନ। ଆଉ ଦେଖୁନ୍, ହଜବେଣ୍ଡ ଆଣିଛନ୍ ଚାଉଳ ବରା, ତ ଏବେ ଖାଇମା ଚନା ତରକାରୀ। ଆଉ ବହୁତ ସାରା ଆନିଥିଲେ ଚାଉଳ ବରା, ବାକି ମୁଇଁ ଏତ୍କି ନା ଖାଇବାରେ କହିଲି। ଆଉ ରାତିରେ ନା ବେଶୀ ଟିକେ ଏନ୍ତା ତେଲିଆ ଜିନିଷ୍ ଖାଇଦେଲେ ପେଟଟା ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ତ ମୁଇଁ ବି ଏଇଟା ଚଣା ତରକାରୀ ନେଇଯାଉଛେଁ। ଆଉ ତାପରେ ଆନିଛନ୍ ଟମାଟର ଚଟନି। ଦେଖୁନ୍, ଟମାଟର ଚଟନି, ତ ଦୁଇଟା ମିକ୍ସ କରିକି ଟିକେ ଟିକେ ନେଇଯିମି। ଆଉ ବହୁତ ସାରା କଞ୍ଚା ଲଙ୍କା ବି ଆସିଥିଲା ଚାଉଳ ବରାତି। ଦେଖୁନ୍, କଞ୍ଚା ଲଙ୍କା ଛୋଟ ଛୋଟ ଟାଇପ୍ର। ତ ଏବେ ନେଇଯିମା ଚାଉଳ ବରା। ଦେଖୁନ୍, ବହୁତ ସୁନ୍ଦରିଆ ଦିଶୁଥିଲା ଚାଉଳ ବରାଟା। ଦେଖୁନ୍, ଆପଣମାନଙ୍କର ବି ଲାତି ପିଇଯାଉଥିବା ଖାଇବାର୍କେ। ଆଉ ତ ଚାଲୁନ୍, ମୁଇଁ ଫେର୍ ଖାଇମି ଏବେ। ହଁ, ଆଉ ଗୋଟେ କଥା ଆପଣମାନଙ୍କୁ କହିଦଉଛେଁ, ଲିଜା ମହାପାତ୍ର ଯେନ୍ଟାକି ବହୁତ ହି ବଡ଼ ୟୁଟ୍ୟୁବର୍ଟେ ଅନ୍, ଆଉ ତାହାକୁ ବହୁତ ସାରା ଲୋକ୍ ସପୋର୍ଟ କରସନ୍ ଆଉ ବହୁତ ସାରା ଲୋକ୍ ଭଲ ପାଇବାର୍ ଦେସନ୍। ତ ମୁଇଁ ଆଜି ତାକର୍ ବିଷୟରେ ଆପଣମାନଙ୍କୁ କହେମି, ତ ଆପଣମାନେ ମୋର୍ ଭିଡ଼ିଓକେ ଲାଷ୍ଟ ଯାକ ଦେଖୁନ୍। ମୁଇଁ ଯେତେବେଲେ ଫ୍ରି ଟାଇମ୍ ଟିକେ ପାଇମି, ସେତେବେଲେ ଆପଣମାନଙ୍କୁ ସବୁ କିଛି କହେମି ତାକର୍ ବାବଦରେ, ସେ କେନ୍ତା ହନ୍, କାଣା ହନ୍, ଆପଣମାନେ ଜାନିପାରବେ। ଆଉ ଇଆଡ଼େ ଦେଖୁନ୍, ମୋର୍ କଢ଼େଇଟା ବି ଉଲ୍ଟି ଗଲାନ, ତ କାଁ କର୍ମା ହେଲେ କହୁନ୍। ତ ଆପଣମାନେ ମୋର୍ ଭିଡ଼ିଓକେ ଲାଷ୍ଟ ଯାକ ଦେଖୁନ୍, ସବୁ କିଛି ଜାନିପାରବେ। ଆଉ ଇଆଡ଼େ ହଉତୁ, ତାପରେ ମୁଇଁ ଯାଏସି ଟିକେ ଖାଇଦେମି। ଦେଖୁନ୍, ବହୁତ ବଢ଼ିଆ ଲାଗୁଛେ ନା ଚାଉଳ ବରାଟା। ତ ଚାଲୁନ୍, ଖାଇ ଖୁଆ ଦେସି ଆଉ ଫେର୍ କଥା ଲାଗୁଛେ। ଆଉ ଏଇଟା କିଛି ଦେଖୁନ୍, ମୁଇଁ ରନ୍ଧାବଢ଼ା ସରିଲା, ଆଉ ତାପରେ ଏଇଟା ବିରିକିନି ବତୁରେଇ ଦେଇଥିଲି, ତ ପୁରା ବତୁରି ଯାଇଛେ, ବେଶୀ ନାଇଁ ସେ ଅଧା କେଜି ବାଗିରେ। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେମି, ପୁରା ଭଲ୍ ସଫା କରି ଧୁଇ ବି ଦେଲିନ ଏଟାକେ। ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ ମୁଇଁ କଥା ଲାଗୁଛେଁ। ଯାଏସି ହଜବେଣ୍ଡକେ ଫିର୍ କାଣା କି କଖାରୁ ଟିକେ କଟେଇ ବଲମି। ଯାଏସି ପଛେ ପଛେ ଧୁଇକରି ଗ୍ରାଇଣ୍ଡିଙ୍ଗ କରିଦେମି। ଶୁଣଲ କେ? ଟାଉନିଆ ପିଲା ଦେଖୁନ୍ କେନ୍ତା କଖାରୁ କାଟୁଛନ୍। ଏନ୍ତା କରି କରି କଖାରୁ କାଟସନ୍, ପଙ୍ଖି ଦେଇକରି ଏଟା କାଣା କି ଶିଲ୍ପାରେ ପିଟି ପିଟି। ଟିକେ ଅନ୍ଧାରିଆ ଝାପସିଆ ଦିଶୁଛେ, ଇନୁ ଲାଇଟ୍ ଟିକେ ନା ପଡ଼ବାର୍ ନା, ତ ସେଥିର୍ ଲାଗି। ଦେଖୁନ୍ କେନ୍ତା କାଟୁଛନ୍ ଯେ, ଏ ଭଗବାନ, ଏନ୍ତା ବି କାଟସନ୍। ବହୁତ ହି ବଡ଼ଟେ। ଆଉ ଏଇଟା ଗାଁରୁ ଏଇଟା ମା ସବୁ ପଠେଇ ଦେଇଛେ। ଦୁଇଟା ବନେ କଖାରୁ ଥିଲା, ବାକି ଦୁଇଟା ନ ପଠେଇଦେବେ ବୋଲେ ଦୁଇଟା ପଠେଇ ଦେଇଛେ, ବଡ଼େ ବଡ଼େଟା। ଦେଖୁନ୍, କାଟି ବି ନା ପାରବାର୍ ସେ, ବହୁତ ହି ବଡ଼ଟା। ପାଖୁ ଦେଖି ଦଉଛେ। ଦେଖୁନ୍ କେତେ ବଡ଼ କଖାରୁ, ବହୁତ ବଡ଼ କଖାରୁଟେ। ଆଉ ଗୋଟେ ସେନୁ ଅଛି, ପ୍ୟାକେଟରେ ଅଛି।
ବାନି, ତୋର ମମି ଡାକୁଥିଲେ, ତୋର ମମି ଡାକୁଥିଲେ, ତୋର ମମି ଡାକୁଥିଲେ।
क्या हुआ?
घर जाना है, ऐसे बोल रहे थे तेरे मम्मी।
बाद में जाना।
ହେଇଗଲା ଅଲରେଡ଼ି କଖାରୁ, ଦେଖୁନ୍, କଟ୍ हो गया। Thank you, ଦି ଫାଲ कर दिया। Thank you so much.
Shilpa.
ଠିକ୍ ଅଛି, ଓକେ। ଆଉ ଏଇଟା ଦେଖୁନ୍, ଆଉ ଏଇଟା ଟମାଟର, ଆଉ ପିଆଜ, ଆଲୁ, ଆଉ ଏଇଟା ହେଲା ଚାଟି ଶାଗ, ଆଉ ଅଧା ଫ୍ରିଜରେ ରଖିଦେଇଛେଁ ମୂଲା। ତ ଏଟା ସବୁ କିଛି ଇନୁ ଅଧା ଗରେଇ ଦେଇଛେଁ ଆଉ ଫ୍ରିଜରେ ବି ଅଧା ରଖି ରୁଖା ଦେଇଛେଁ। ଏଟା ସକାଳୁ ସକାଳୁ କିନି ବସ୍ରେ ପଠେଇ ଦେଇଥିଲେ, ମୋର ବାପା ପଠେଇ ଦେଇଥିଲେ। ଆଉ କୋବି କୁବା, ତାପରେ କନ୍ଦା ଶାଗ ସବୁ କିଛି ଏନ୍ତା ପଠେଇ ଦେଇଥିଲେ, ତ ଫ୍ରିଜରେ ଅଧା ରଖିଦେଇଛେଁ। ତ ଯାଉଁ ଫିର୍ ଗ୍ରାଇଣ୍ଡିଙ୍ଗ କରବାର ଅଛେ, ତ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ଫିର୍ ଆପଣମାନଙ୍କ ସହ କଥା ଲାଗମି। ଆଉ ମାମା ଖେଲୁଛେ, ଆଜି ସାଙ୍ଗ ଗୋଟେ ମିଳିଯାଇଛେ ମାମାକେ। ତ ଚଲୁନ୍, ମୁଇଁ ଏବେ ବାଟି ବୁଟା ଦେସି ଆଉ ଫେର୍ ଆପଣମାନଙ୍କର ସାଙ୍ଗେ କଥା ଲାଗମି। ଆଉ ଦେଖୁନ୍, ମୁଇଁ ସବୁ ବିରିକେ ଗ୍ରାଇଣ୍ଡିଙ୍ଗ କରିନେଲି ଆଉ ବହୁତ ହି ବଢ଼ିଆ ହେଇଛେ। ଆଉ ମିଶିରେ ବି ପିସାଲେ ହେସି, ବାକି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି, ମାନେ କିନି ବହୁତ ବଢ଼ିଆ ହେସି ଆଉ ଫେନ୍ବାର୍କେ ବି ବେଶୀ ନାଇଁ ପଡ଼େ। ଆପଣମାନଙ୍କୁ ମୁଇଁ ଦିନେ ସବୁ କିଛି ମୁଇଁ କେନ୍ତା ବରି ପକାସି କାଣା ସବୁ କିଛି ସେୟାର କରମି, ବାକି ଆଜି ସେୟାର ନାଇଁ କରିପାରେନ। ଆଉ ଏବେ ଟାଇମ୍ ବି ବହୁତ ହେଇଗଲାନ, ତ ମୋର ଆଉ ଟିକେ ଖାଲି ଜଷ୍ଟ ରନ୍ଧାବଢ଼ା ଅଛେ, ସାରିଦେସି ଆଉ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବାର ଅଛେ। ତ ମୁଇଁ ତ ଆମର ଅଲରେଡ଼ି ଏବେ ରନ୍ଧାବଢ଼ା ସବୁ କିଛି ସରିଗଲା। ଫାଇନାଲି ମାମା ଆଉ ମୁଇଁ ଖାଇମୁ। ତ ଆପଣମାନଙ୍କର ସାଙ୍ଗେ କଥା ଟିକେ ଲାଗିଦେସୁଁ, ତାର୍ ପରେ ହିଁ ଖାଇମୁ। ଆଉ ଆପଣମାନେ ତ ବହୁତ ଭଲ ଭାବରେ ଜାଣିଥିବେ ଲିଜା ମହାପାତ୍ରକେ। ଆଉ ସେ ଯେହେତୁ ମୋର୍ନୁ ବଡ଼ନ୍, ତ ମୁଇଁ ତାହାକୁ ଦିଦି କହେମି। ଦିଦି ନମସ୍କାର। ଯଦି ମୋର୍ ବ୍ଲଗ୍ଟା ତୁମର୍ ନକେ ପହଞ୍ଚିବା, ତ ମୋର୍ କଥା ଯଦି ଟିକେ ବି ତୁମକୁ ଭଲ ଲାଗିଥିବ ନା ଦିଦି, ତ ସିଓର ଗୋଟେ କମେଣ୍ଟ କରିବେ। ତ ଦିଦି ଯେନ୍ ମାନେ ତାହାକୁ ନେଇକରି ମାନେ ତାକର୍ ମାନେ ଦୋସ୍ତ ଦୋସ୍ତ ଭିତରେ କାଣା ହେଇଛେ କାଣା ନେଇ, କି ତାକର୍ ଫ୍ୟାମିଲି ଭିତରେ କାଣା ହେଇଛେ କାଣା ନେଇ, ଆମେ ତ ଯାଇକରି ତାକର୍ ଘରକେ ନା ଦେଖି ନା। ମାମା ବଦମାସି ନା ହ ବେଟା। ଆମେ ତାକର୍ ଘରକେ ଯାଇକରି ନା ଦେଖି, ତ ତାକର୍ ମାନେ ପର୍ସନାଲ୍ ମ୍ୟାଟର୍ରେ ଆମେ ମାନେ ମୁଡ଼୍ ଖେଲାବାର୍କେ କିଏ ହଉଁ କହୁନ? ଆମେ ମାନେ କିଏ ହଉଁ ବେଲେ ସେଟା କାଣା ଗୋଟେ ତାକର୍ ଭିତରେ ବାହାରିଛେ, ସେଟାକେ ନେଇକରି ଲୋକନି ବ୍ଲଗ୍ ମାନେ ବନଉଛନ୍ ଆଉ ଏନ୍ତା ହେ ସେନ୍ତା ହେ। ତ ହେନ୍ତା ପ୍ଲିଜ୍ କାହାକେ ବି ବିନା ଦେଖିକରି ବିନା ଚିହ୍ନିକରି ଏନ୍ତା ନାଇଁ କହୁନ୍। ମୁଇଁ ତାହାକୁ କିନି ମୁଇଁ ମାମା ବଦମାସି ନୁହେଁ ଧନ, ମୁଇଁ ତାହାକୁ ଟିକଟକ୍ରୁ ହିଁ ଜାନିଛେଁ। ଆଉ ସେ ନା ଟିକଟକ୍ରେ ବି ବହୁତ ଫେମସ୍ ଥିଲେ ଆଉ ତାଙ୍କର୍ ଷ୍ଟାଇଲ୍, ତାଙ୍କର୍ କଥାବାର୍ତ୍ତା ମୋତେ ବହୁତ ବଢ଼ିଆ ଲାଗ୍ସି। ଆଉ ଯେତେବେଲେ ସେ ୟୁଟ୍ୟୁବ୍କେ ଆସିଲେ, ମୁଇଁ ତାଙ୍କର୍ ୟୁଟ୍ୟୁବ୍ ଭିଡ଼ିଓ ଦେଖିକରି ନା ମୁଇଁ ସବସ୍କ୍ରାଇବ୍ ବି କଲି। ଆଉ ଏବେ ବି ମୁଇଁ ତାଙ୍କର୍ ଭିଡ଼ିଓ ସବୁ ଭିଡ଼ିଓ ଦେଖ୍ସି। ଆଉ ତାକର୍ ଘରକେ ବି ଆଏସନ୍। ଆଉ ତାକର୍ ଗାଁରେ ବୋଧେ ମନ୍ଦିରଟେ ଅଛେ, ସେଟା କାଏଁ ମନ୍ଦିର ମୁଇଁ ଭୁଲି ଯାଇଛେଁ, ମା'ଙ୍କର୍ ମନ୍ଦିରଟେ ଏ। ତ ତାକର୍ ସାଙ୍ଗେ ଲୋକ୍ ଆଏସନ୍ ଆଉ ତାକୁ ମାନେ କଥାବାର୍ତ୍ତା ଲାଗିକରି ଏନ୍ତା ବ୍ଲଗ୍ ମାନେ ବନେଇକରି ବି ଯାଏସନ୍। ଆଉ ସେ ବହୁତ ଖୁସ୍ ଥିସନ୍ ଆଉ ସମସ୍ତଙ୍କର୍ ସାଙ୍ଗେ ପୁରା ମିଶି ଯାଉଥିସନ୍, ବହୁତ ପୁରା କ୍ଲୋଜ୍ ହେଇଯାଉଥିସନ୍, ମାନେ ହେନ୍ତା ଫିଲିଙ୍ଗସ୍ ନାଇଁ ରଖନ୍। ମୁଇଁ ତ ଦେଖ୍ସି ଯେ ବାକି ଭିତରର୍ କଥା ତ କିଏ ଜାନି ନାଇଁ ପାରନ୍ ନା। ବାକି ହେନ୍ତା ତାର୍ ମାନେ ସବୁ କଥାକେ ନେଗେଟିଭ୍ ନାଇଁ ନେବାର୍ କଥା। ତ ପ୍ଲିଜ୍ ଯେନ୍ ମାନେ ବି ନା ହେନ୍ତା ତାହାକୁ ନେଇକରି ହେନ୍ତା ଖରାପ କଥା କି ଖରାପ ଜିନିଷ୍ ବୁଝିକରି ଯେନ୍ ବ୍ଲଗ୍ ବନଉଛନ୍, ପ୍ଲିଜ୍ ହେନ୍ତା ବନାବାର୍ ବନ୍ଦ କରିଦଉନ୍, ହେନ୍ତା ନାଇଁ ବନଉନ୍। ଆମେ ଯଦି ଲାଇକ୍ ପାଏମା କି ଆମର୍ ସବସ୍କ୍ରାଇବ୍ ବଢ଼ାମା ବେଲେ ତ ତାହାକୁ ନେଇକରି ଆମେ ଭଲ୍ କଥା ବି କହିକରି ଲାଇକ୍ ସବସ୍କ୍ରାଇବ୍ ବଢ଼େଇ ପାର୍ମା, ହେନ୍ତା କିଛି ନାଇଁ। ଯଦି ଯେନ୍ମାନେ ଚାହୁଁଛନ୍। ତ ମୁଇଁ ଇଟା ଦେଖ୍ଲିନ ପୁରା 6-7 ଦିନ ହେଇଗଲାନ ମୁଇଁ ଦେଖୁଛେଁ ଯେ ଆଉ ଗୋଟେ ତାକର୍ ଦୋସ୍ତର ନାଁ କାଣା ତ ମୁଇଁ ନାଇଁ ଜାନେ। ତ ସେ ଦୁହେଁକୁ ନେଇକରି ଏନ୍ତା ସେ ଏନ୍ତା କଲେ, ସେ ସେନ୍ତା କଲେ, ତାର୍ ମାନେ ସବୁ କିଛି ମାନେ ଜାନିଛନ୍।
ହେନ୍ତା ତାର୍ ମାନେ ସବୁ କିଛି ଜାନିଛନ୍ ପୁରା। ତ ସେନ୍ତା ସେମାନେ ସବୁ କିଛି କହୁଛନ୍। ତ ଆପଣମାନେ କାଣା ତାକର୍ ଘରକେ ଯାଇଥିଲେ କେଁ ଯେ ସବୁ କିଛି ଜାନଲେ? ସେ ତ ତାକର୍ କଥାବାର୍ତ୍ତାନୁ ମତେ ତ ବହୁତ ଭଲ୍ ଲାଗ୍ସି ବାବୁ। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ ମୁଇଁ କହି ନା ପାରେ। ଆଉ ତାଙ୍କୁ ତ ବହୁତ ସାରା ଲୋକ୍ ସପୋର୍ଟ ବି କରସନ୍, ଭଲ୍ ବି ପାଏସନ୍। ରହ ବେଟା, ବହୁତ ସାରା ଭଲ୍ ପାଇବାର୍ ବି ଦଉଛନ୍। ତ ହେନ୍ତା କିଛି କିଛି ଲୋକ୍ ବାହାରିସନ୍ ଯେନ୍ଟାକି ମାନେ ସବୁବେଲେ ନେଗେଟିଭ୍ ହିଁ ବୁଝସନ୍। ଯଦି ଶୁଣୁନ୍, ଆମେ ବି ତ ଗୋଟେ ଛୋଟ ୟୁଟ୍ୟୁବର୍ଟେ ହଉଁ, ଆମେ ଯଦି ପରିଶ୍ରମ କର୍ମା ତ ବଡ଼ ୟୁଟ୍ୟୁବର୍ ହେମା। ଦିଦିଟା ବହୁତ ପରିଶ୍ରମ କଲେ ଆଉ ତାହାକୁ ତାକର୍ କଥାବାର୍ତ୍ତା ସବୁ କିଛି ଭଲ୍ ଲାଗ୍ଲା ବୋଲି ଲୋକ୍ ପସନ୍ଦ କଲେ ଆଉ ତାକୁ ଏତେ ସାରା ଭଲ୍ ପାଇବାର୍ ବି ମିଲୁଛେ। ତ ଆପଣମାନେ ବି ସେନ୍ତା ପରିଶ୍ରମ କରୁନ୍, ଦିନେ ନା ଦିନେ ସିଓର ସଫଲ ହେବେ। ଆଉ ଇଆଡ଼ୁ ସିଆଡ଼ୁ କାହାକେ କମେଣ୍ଟ ନାଇଁ କରୁନ୍। ରହ ବେଟା, ବଦମାସି ନାଇଁ କର। ଆଉ ଦିଦିଙ୍କର ମୁଇଁ ତ ପ୍ରାୟ ଭିଡ଼ିଓ ଦେଖ୍ସି। ଆଉ ତାକର୍ ଯା କହେସନ୍ କି କାଣା କହେସନ୍ ଯେନ୍ ସାନ୍, ସେ ତାକର୍ ସହିତ ପୁରା ଏତେ ମାନେ କ୍ଲୋଜଲି ଥିସନ୍, ତ ମତେ ସେଟା ବହୁତ ବଢ଼ିଆ ଲାଗ୍ସି। ବହୁତ ସାରା ସପୋର୍ଟ କରୁଥିସନ୍। ଆଉ ଏବେ ତାଙ୍କର୍ ଚ୍ୟାନେଲ୍ଟେ ବି ଖୋଲା ହେଇଛେ। ତାକର୍ ଚ୍ୟାନେଲ୍ର ନାଁ ମୋର୍ ଏତେ ମନେ ନାଇଁନ। ତ ସେ ଆଉ ତାହାକୁ ବହୁତ ସାରା ଭଲ ପାଇବାର୍ ଦଉଛନ୍। ଆଉ ମୁଇଁ ବି ତାକର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ବି କରିସାରିଛେଁ। ଆଉ ବହୁତ ବଢ଼ିଆ ଲାଗ୍ସି, ତାଙ୍କର୍ କଥାବାର୍ତ୍ତାଟା ବି ବହୁତ ଭଲ୍ ଲାଗ୍ସି। ତ ଆଉ କାଣା କହେମି ହେଲେ କହୁନ୍। ଆଉ ନା ମତେ ବି ନା ବହୁତ ଇଚ୍ଛା ହେସି କି ସିଆଡ଼େ ଯାଇକରି ମା'ଙ୍କର ଦର୍ଶନ କରବାର୍ ଲାଗି ଆଉ ଦିଦିଙ୍କର୍ ସାଙ୍ଗେ ବି ମାନେ ଟିକେ ଭେଟ୍ ଘାଟ ପଡ଼ିକରି ଆସ୍ବାର୍ ଲାଗି। ତ ଯଦି ହେବା, ଭଗବାନ କରିବେ, ତ ସିଓର ଯିମା। ଆଉ ତ ଫ୍ରେଣ୍ଡସ୍, ହଁ ବେଟା, ମୁଇଁ ଖାଇବାରଟା କାଢ଼ି ଦେସି ଆଉ ଟିକେ ଜଷ୍ଟ କଥା ଲାଗମି ଆପଣମାନଙ୍କର ସାଙ୍ଗେ ଆଉ ଫିର୍ ବ୍ଲଗ୍କେ ଏଣ୍ଡ କରମି। ତ ଫ୍ରେଣ୍ଡସ୍, ଆଉ ଗୋଟେ କଥା କହେବାର୍ ଲାଗି ମୁଇଁ ଭୁଲିଗଲି। ତ ଆହୁରି ବି ଦିଦିମାନେ ଅଛନ୍ ଯେନ୍ଟାକି ମୋର୍ ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଛନ୍ ଆଉ ମୋର୍ ସବୁ ବ୍ଲଗ୍ ମାନେ ବି ଦେଖସନ୍। ତ ସେ ଦିଦିମାନେ ନା ତାକର୍ ସାଙ୍ଗେ ଭେଟ୍ ଘାଟ ବି ହେଇଛନ୍, ସେ ମା'ଙ୍କର ମନ୍ଦିର ଯାଇଥିଲେ ଯେ, ଆଉ ତାଙ୍କର୍ ପାଖୁ ପୁରା ସେମାନେ କଥାବାର୍ତ୍ତା ସବୁ କିଛି ହେଇଛନ୍। ଆଉ ସେମାନେ ତ ବହୁତ ହି ଭଲ୍ ହିସାବରେ ତାହାକୁ ଜାନିଥିବେ ନା। ତ ସେ ଦିଦିମାନଙ୍କର ମୁହଁନୁ ତ ମୁଇଁ ହେନ୍ତା କିଛି ବି ଖରାପ କଥା ନାଇଁ ଶୁନବାର୍ ତାଲି। ବାକି ଯିଏ ତାକର୍ ସାଙ୍ଗେ ଭେଟ୍ ଘାଟ ନାଇଁ ପଡ଼େ, ସେମାନେ ହିଁ ହେନ୍ତା ଖରାପ କଥା ମାନେ କହୁଛନ୍। ତ କାହାର କଥାକେ ଶୁନବାର୍ ନାଇଁନ କି ଧରବାର୍ ନାଇଁନ, ଯେ ଜାଣା କହେବା କହୁଥାଉ। ଆମର୍ ଲାଗି ଦିଦି ବହୁତ ହି ଭଲ୍ ଆନ୍ ଆଉ ଆମେ ତାକର୍ ଚ୍ୟାନେଲ୍କେ ଦେଖ୍ମୁ ଆଉ ତାକୁ ସପୋର୍ଟ ବି କର୍ମୁ, ବହୁତ ସାରା ଭଲ ପାଇବାର୍ ବି ଦେମୁ। ତ ଚାଲୁନ୍ ଫେର୍ ଖାଇବୁ ବୋଲେ ଖାଇବାରଟା ଆନ୍ମା। ତ ଦେଖୁନ୍ ଫ୍ରେଣ୍ଡସ୍, ଆମେ ଖାଇବାରଟା ଆନି ପକାଲୁନ, କୋବି ଭଜା, ଭାତ, ଚିକେନ୍ ଆଉ ଚିଙ୍ଗଡ଼ି ଟମାଟର। ଆଉ ମାମା ମସ୍ତ ମସ୍ତ କହୁଛେ, ତ ଆମେ ଖାଇଦେସୁ ନା ବେଟା? ଆଉ ମାମା ଦେଖୁନ୍ କେନ୍ତା ଚିକେନ୍ ଖାଉଛେ। ଆଉ କେନ୍ତା ଲାଗୁଛେ କହିଦେ ବେଟା, ଗାଇସ୍ ମାନଙ୍କୁ କହିଦେ କେନ୍ତା ଲାଗୁଛେ ଯେ।
ମୋର୍ ପାପା ଲାଗି ଟିକେ ରଖିଦେବି।
ତୋର ପାପା ଲାଗି ଟିକେ ରଖିଦେବୁ। ହେ, ତୋ ବାପା କେତେ ଭଲ ପାଏସୁ। ମତେ ଦେବୁ କି ନା ଦଉ?
ନାଇଁ।
ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓକେ ଇନୁ ଏଣ୍ଡ କରୁଛୁ। ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତେବେଳେ ଲାଗି ଟାଟା, ବାଏ ବାଏ, ସମସ୍ତଙ୍କୁ ଗୁଡ୍ ନାଇଟ୍। ଆମେ ଏବେ ଖାଇମୁ ନା ବେଟା? ତ ରହୁଛେ।